ମାମଲା ଦାୟର ହେଲେ ଅଭିଯୋଗ ଫର୍ଦ୍ଦ ବା ପ୍ରୋସିକ୍ୟୁସନ୍ କମ୍ପ୍ଲେନ୍ ଦାଖଲ କରାଯାଏ ଏବଂ ଆମ ଭାରତୀୟ ନ୍ୟାୟ ପ୍ରକ୍ରିୟା ସଂହିତାରେ ଉଲ୍ଲେଖ ଅଛି କେତେ ଦିନ ଭିତରେ ଦାଖଲ କରାଯିବ। ଇଏ ମାମଲା ଗୋଟେ ଜନସ୍ୱାର୍ଥ ମାମଲା 2012ର ଜନସ୍ୱାର୍ଥ ମାମଲା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କର। ଏ ମାମଲାକୁ ତଦନ୍ତ କଲେ ଏବଂ ଜାରି ରହିଲା। 2022ରେ ଜେରା କରାଗଲା ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ। 50 ଘଣ୍ଟା ଧରି ରାହୁଲ ଗାନ୍ଧୀଙ୍କୁ ଜେରା କରାଗଲା, ଅଭିଯୋଗ ଫର୍ଦ୍ଦ ଦାଖଲ ହେଲାନି। ଜବତ କରାଗଲା ସମ୍ପତ୍ତି କଂଗ୍ରେସ ଦଳର 752 କୋଟିର, ଅଭିଯୋଗ ଫର୍ଦ୍ଦ ଦାଖଲ କରାଗଲା ନାହିଁ। 2025 ମସିହାରେ ଯେତେବେଳେ ତମାମ ଦେଶରେ ସମସ୍ତେ ତାତିଲେଣି, ମାତିଲେଣି କଂଗ୍ରେସକୁ ଦମନ କରିବା ପାଇଁ, ଦବେଇବା ପାଇଁ, ଏ ରାଜନୈତିକ ପ୍ରତିହିଂସା, ଏ ରାଜନୈତିକ ସନ୍ତ୍ରାସ, ଏ ରାଜନୈତିକ ଆତଙ୍କ କହିଲେ ଭୁଲ ହେବ ନାହିଁ। ଏ ପ୍ରତିହିଂସା ଆତଙ୍କ ଇଏ କଂଗ୍ରେସକୁ ଦବେଇ ପାରିବ ନାହିଁ। ଯେଉଁ କଂଗ୍ରେସ ବ୍ରିଟିଶ ରାଜରେ ଲଢ଼ିଥିଲା ଇଂରେଜ ସରକାର ବିରୁଦ୍ଧରେ, ଶାସନ ବିରୁଦ୍ଧରେ, ଯେତେବେଳେ ଏବେକାର ଯେଉଁ ପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଯୋଡ଼ି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯୋଡ଼ି, ତାଙ୍କର ପୂର୍ବସୂରୀ ସ୍ୱାଧୀନତା ପାଇଁ ଲଢ଼ୁନଥିଲେ, ଇଂରେଜ ସରକାର ସାଙ୍ଗରେ ଥିଲେ। ସେତେବେଳେ ଇଂରେଜ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ୁଥିଲେ ପଣ୍ଡିତ ନେହେରୁ। 1938 ମସିହାରେ ଆରମ୍ଭ କାଗଜ ନ୍ୟାସନାଲ ହେରାଲ୍ଡ। ଆଜି ତାର ସମ୍ପତ୍ତିକୁ କେତେ ଗୁଣରେ, ପାଟନାରେ ଗୋଟେ ସମ୍ପତ୍ତି ଅଛି, ତାର 500 ଗୁଣ ଅଧିକ ଦାମ ପକେଇଛନ୍ତି ଦିଲ୍ଲୀର ସମ୍ପତ୍ତି। ଏବଂ ତାକୁ କୁଆଡ଼େ କଂଗ୍ରେସର ଆରମ୍ଭ ହୋଇଥିଲା ପଣ୍ଡିତ ନେହେରୁଙ୍କ ବେଳେ, ତାକୁ କଂଗ୍ରେସ ଆପଣା ସମ୍ପତ୍ତିକୁ ହଡ଼ପ କରୁଛି, ଭୁଲ ବାଟରେ କରିଛି, ପ୍ରକ୍ରିୟା ଠିକ୍ ହେଇନାହିଁ, ଏଇଥିପାଇଁ ଅଭିଯୋଗ ଫର୍ଦ୍ଦ। ଆଜି ଯେତେବେଳେ ତମାମ ଦେଶରେ ସମସ୍ତେ ଯୁବକମାନେ, ସାଧାରଣ ଲୋକମାନେ, କେବଳ କଂଗ୍ରେସ କର୍ମୀମାନେ ନୁହନ୍ତି, ମାତି ଆସିଲେଣି, ସେତେବେଳେ ଇଏ ରାଜନୈତିକ ପ୍ରତିହିଂସା, ଇଏ ଦବେଇ ପାରିବ ନାହିଁ, ଦମନ କରିପାରିବେ ନାହିଁ କଂଗ୍ରେସକୁ। ଇଏ କଂଗ୍ରେସକୁ କେବେ ଦବେଇ ପାରିବ ନାହିଁ, କଂଗ୍ରେସକୁ କେବେ ଚୁପ୍ କରିପାରିବ ନାହିଁ, କଂଗ୍ରେସର ସ୍ୱରକୁ କେବେ ଚୁପ୍ କରିପାରିବ ନାହିଁ। ତମାମ ଦେଶରେ ଏହାର ପରିଣାମ ଦେଖିବେ। End ED excesses, end ED abuses, stop ED abuses. ଆଜି ଏଇ ନାରାକୁ ଧରି କଂଗ୍ରେସ ଆସିଛି। ପରିଣାମ ଇଡି ଭୋଗିବ। ପରିଣାମ ଇଡି କି ଯେଉଁମାନେ ଅସ୍ତ୍ର କରିଛନ୍ତି, ଏ ଇଡି ଅସ୍ତ୍ରର ଧାର ଆଉ ରହିବ ନାହିଁ, ଦାଢ଼ ରହିବ ନାହିଁ। ଇଡିର ଅବସ୍ଥା କ'ଣ ହେବ? ଇଡି ତ ଇଡି, ଯେଉଁମାନେ ଇଡିକୁ ଚଳାଉଛନ୍ତି, ଯେମିତି ପଲିଟିକାଲ ପୋଲିସ କୁହାଯାଏ, ଆପଣ ସମସ୍ତେ ଜାଣନ୍ତି, ଓଖରାଙ୍କା କଥା ଜାଣିଛନ୍ତି। ସବୁ ରେଜିମ୍ରେ, ଅଥରିଟେରିଆନ୍ ରେଜିମ୍ ଯେଉଁ ସବୁ ଅଛି, ସେମାନେ ଯେତେବେଳେ ତାଙ୍କର ସିକ୍ରେଟ୍ ପୋଲିସ, ନିଜ ପୋଲିସକୁ, ପଲିଟିକାଲ ପୋଲିସକୁ ବ୍ୟବହାର କରନ୍ତି କେବଳ ରାଜନୈତିକ ପ୍ରତିପକ୍ଷଙ୍କୁ ଚୁପ୍ କରିବା ପାଇଁ, ଦବେଇବା ପାଇଁ, ମାରିବା ପାଇଁ, ସେମାନଙ୍କୁ ପଲିଟିକାଲ ପୋଲିସ କୁହାଯାଏ। ଆପଣ ଗୋଷ୍ଟୁଫାଠୁ ଆରମ୍ଭ କରି ଅନ୍ୟ ସବୁ ପଲିଟିକାଲ ପୋଲିସମାନଙ୍କର ତାଲିକା ଅଛି, ଯେଉଁମାନେ ସବୁ କାମ କରିଛନ୍ତି। ୟାକୁ ବ୍ୟବହାର କଲେ ଏଥିରେ କଂଗ୍ରେସ ଦବିବ ନାହିଁ। ଓଲଟି ତମାମ ଦେଶରେ ଦେଖିବେ କଂଗ୍ରେସ କେବଳ ଜାଗିବ ନାହିଁ, କଂଗ୍ରେସ କର୍ମୀମାନେ ଜାଗିବେ ନାହିଁ, ଯେଉଁମାନେ ଡରି ନଥିଲେ ବ୍ରିଟିଶର ଗୁଳି ଗୋଳା ଲାଠି ବନ୍ଧୁକ, ଦବିବେ ନାହିଁ। ଗାନ୍ଧୀ ପରିବାର ବଳିଦାନର ଯେଉଁମାନେ ଚରମ ଦୃଷ୍ଟାନ୍ତ ଦେଖେଇଛନ୍ତି, ଇନ୍ଦିରା ଗାନ୍ଧୀ କୁହନ୍ତୁ, ରାଜୀବ ଗାନ୍ଧୀ କୁହନ୍ତୁ, ତାଙ୍କ ମଥାରେ ବଳିଦାନର ତିଳକ ଅଛି। ଆଉ ଯେଉଁମାନେ ଏକଥା କରୁଛନ୍ତି ତାଙ୍କ ଦେହରେ ହିଂସା ଆତଙ୍କର ଛିଟା ଅଛି। ଏ କଥାକୁ ଲୋକ ବିଚାର କରିବେ।